ମା ହେଉଛନ୍ତି ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ମା ହେବା ପରେ କେମିତି ଅଛନ୍ତି ଏବଂ କ'ଣ କରୁଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଲିପ୍ସା ମିଶ୍ର ଜଣେ ପ୍ରତିଷ୍ଠିତ ଓଲିଉଡ଼ ଅଭିନେତ୍ରୀ, ଯିଏ ଓଡ଼ିଆ ସିନେମା ଜଗତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଓଡ଼ିଶାର ପୁରୀଠାରେ ଜନ୍ମଗ୍ରହଣ କରିଥିବା ଏହି ପ୍ରତିଭାବାନ ଅଭିନେତ୍ରୀ ଟେଲିଭିଜନରୁ ନିଜର ଯାତ୍ରା ଆରମ୍ଭ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ଅଭିନୟ ପ୍ରଦର୍ଶନ କରିଛନ୍ତି। ଯାହାକୁ ଦିନେ କହୁଥିଲେ ବୁଢ଼ା ବରକୁ ବାହାଇଛନ୍ତି ଲିପ୍ସା ମିଶ୍ର, କିନ୍ତୁ ଆଜି ସେ ସମସ୍ତଙ୍କୁ ଉଦାହରଣ ଦେଇଛନ୍ତି ଆଉ ତାର ପ୍ରତି ଜବାବ ମଧ୍ୟ ଦେଇଛନ୍ତି ଓଡ଼ିଆ ଦର୍ଶକଙ୍କୁ। ମା ହେଉଛନ୍ତି ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର। ଲିପ୍ସା ମିଶ୍ର ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଆକାଶ ଆଚାର୍ଯ୍ୟଙ୍କୁ ବିବାହ କରିଛନ୍ତି। ଏହି ବିବାହ 2024 ମସିହାରେ ଭୁବନେଶ୍ୱରରେ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସମ୍ପନ୍ନ ହୋଇଥିଲା। ବିବାହ ପରେ ଲିପ୍ସା ଏବଂ ଆକାଶ ଦେଶ ବିଦେଶ ବୁଲିବା ଆରମ୍ଭ କରିଥିଲେ। ଆଉ ଲିପ୍ସା ନିକଟରେ ଏକ ନୂଆ କାର୍ କିଣିଥିଲେ ଏବଂ ସୋସିଆଲ ମିଡ଼ିଆରେ ଏହି ଖବର ସେୟାର କରିଥିଲେ। କିନ୍ତୁ ଏହି କଥା ସେୟାର କରିନଥିଲେ ଯେ ମା ହେବା ଖବର। ତେବେ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ମା ହୋଇଛନ୍ତି ଆଉ ନିଜକୁ ବେଶ ଧନ୍ୟ ମନେ କରିଛନ୍ତି। ମେଡ଼ିକାଲରେ ଆସୁଥିବାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଉ ଏକ କୁନି ସନ୍ତାନକୁ ଧରିଥିବାର ମଧ୍ୟ ନଜର ଆସିଛନ୍ତି ଏବଂ ତାଙ୍କର ନିକଟରେ ରହିଛନ୍ତି ତାଙ୍କର ସ୍ୱାମୀ। ତେବେ ଆପଣମାନେ ଲିପ୍ସା ମିଶ୍ରଙ୍କୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ନିଜର କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଲେଖନ୍ତୁ। ଆଉ ପ୍ରତ୍ୟେକ ଦିନ ଓଲିଉଡ଼ର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଓଲିଉଡ଼ର ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।